ପୁରୀ ପିପିଲି ବ୍ଲକ ସାତଶଙ୍ଖ ନିକଟ କୁଆଁରସୋର ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦୁଇ ପରିବାର ମଧ୍ୟରେ ମୁହାଁମୁହିଁ ଝଗଡ଼ାର ପରିଣତି ନେଲା ଉଗ୍ର ରୂପ। ସକାଳେ ଝଗଡ଼ା, ରାତିରେ ଲଗାଇଦେଲେ ନିଆଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ବିବାଦ ଏଭଳି ଉଗ୍ର ରୂପ ନେଇଛି। ଘଟଣାସ୍ଥଳରେ ସାତଶଙ୍ଖ ଫାଣ୍ଡି ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଅନେକ ଆସବାବପତ୍ର ବାହାରକୁ କାଢ଼ି ଆଣିଥିଲେ। ଏପଟେ ପିପିଲି ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇ ଉଭୟ ପକ୍ଷର କିଛି ଲୋକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି କାଳୁଚରଣ। କାଳୁ, ଏମିତି କ'ଣ ପରିସ୍ଥିତି ଝଗଡ଼ା ହେଲା ବା ଏମିତି କି ପ୍ରକାର ବିବାଦ ଥିଲା ଯେ ଘରେ ନିଆଁ ଲଗେଇବାକୁ ବି ପଛେଇଲେ ନାହିଁ? କିଏ କାହା ଘରେ ନିଆଁ ଲଗେଇଲା? କ'ଣ ଏକ୍ଜାକ୍ଟଲି ବିବାଦ ହୋଇଥିଲା ଆଉ ବର୍ତ୍ତମାନର ସ୍ଥିତି କ'ଣ?
ନୀଳିମା, ଦେଖନ୍ତୁ, ଗତ କାଲି ସକାଳ ସମୟରେ ମଧ୍ୟ ଦୁଇ ପରିବାର ଭିତରେ ବିବାଦ ହେଲା। ଦୁଇ ପରିବାର ମୁହାଁମୁହିଁ ହେଲେ, ଝଗଡା ଝାଣ୍ଟି ମଧ୍ୟ ହାତ ଉଠା ଉଠି ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ବିଳମ୍ବିତ ରାତିରେ ଗୋଟିଏ ପରିବାରର ଲୋକ ଅନ୍ୟ ଏକ ପରିବାରର ଘରେ ନିଆଁ ଲଗାଇଦେଲା ଏବଂ ଯାହାଫଳରେ କି ପାଖାପାଖି 2ରୁ 3 ବଖରା ଘର ପୋଡିଯାଇଛି, ଆସବାବପତ୍ର ପୋଡିଯାଇଛି। କିନ୍ତୁ ସାତଶଙ୍ଖ ଫାଣ୍ଡି ପୋଲିସ ତୁରନ୍ତ ପହଞ୍ଚିଥିଲା ଘଟଣାସ୍ଥଳରେ। ଯେହେତୁ ସକାଳ ସମୟରେ ବିବାଦ ଥିଲା, ଘଟଣା ଥାନାରେ ପହଞ୍ଚିଥିଲା, ଫାଣ୍ଡିରେ ପହଞ୍ଚିଥିଲା, ପୋଲିସ ଘଟଣା ସମ୍ପର୍କରେ ଅବଗତ ଥିଲା। ଯେତେବେଳେ ଗୋଟିଏ ପରିବାର ଲୋକେ ଅନ୍ୟ ଏକ ପରିବାରର ଘରେ ନିଆଁ ଲଗାଇଥିଲା, ତୁରନ୍ତ ସାକ୍ଷୀ ବା ସାତଶଙ୍ଖ ଫାଣ୍ଡି ପୋଲିସ ଗାଁରେ ପହଞ୍ଚିଥିଲା ଏବଂ ମଧ୍ୟ ଅଗ୍ନିଶମ ବିଭାଗର ସହାୟତାରେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲା। ଇଏ ଘଟଣାଟି ମଧ୍ୟ ନିଶ୍ଚିତ ଭାବରେ ଗୋଟିଏ ମଧ୍ୟ ଚିନ୍ତାଜନକ କଥା ଯେ ଦୁଇ ପରିବାର ଭିତରେ ମୁହାଁମୁହିଁ ହେଉଛନ୍ତି ଏବଂ ରାଗ ଏତେ ଉଗ୍ର ରୂପ ନେଉଛି ଯେ ଗୋଟିଏ ପରିବାର ଅନ୍ୟ ଏକ ପରିବାରର ଘରେ ନିଆଁ ଲଗାଇ ଦଉଛି। ଯୋଉ କୁଆଁରସୋର ଗାଁର ଗୋଟିଏ ପରିବାର, ଦୁଇଟି ପରିବାର ଭିତରେ ଦୀର୍ଘ ଦିନର ବିବାଦ, ଜମିବାଡି ବିବାଦ, ତାକୁ ନେଇକି ଶତ୍ରୁତା ହେଲେ, ଶତ୍ରୁତା ପରେ ଏଭଳି ଗୋଟିଏ ନାରକୀୟ କାଣ୍ଡ ଭିଆଇଲେ, ଯୋଉଠିକି ମଧ୍ୟ ରାଗ ଉଗ୍ର ରୂପ ନେଲା ଏବଂ ଶେଷରେ ଗୋଟିଏ ପରିବାରର ଘର ପାଖାପାଖି 3ରୁ 4 ବଖରା ଘର ପୋଡି ଯାଇଥିବା ମଧ୍ୟ ଯାହା ସୂଚନା ଆସୁଛି। କିନ୍ତୁ ପୋଲିସ ସୂତ୍ରରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହେବାକୁ ନାହିଁ। ବାସ୍ତବରେ ଇଏ ପୂର୍ବ ଶତ୍ରୁତା ପଛର କାରଣ କଣ, କେଉଁ କାରଣ ପାଇଁ? କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ଜମିବାଡି ବିବାଦର ମଧ୍ୟ ଏଭଳି ଉଗ୍ର ରୂପ ନେଇଛି। ପ୍ରଥମେ ଜମିବାଡି ବିବାଦ, ତା ପରବର୍ତ୍ତୀ ସମୟରେ ଦୁଇ ପରିବାର ଭିତରେ ମୁହାଁମୁହିଁ ପରିସ୍ଥିତି ଏବଂ ମୁହାଁମୁହିଁ ପରିସ୍ଥିତିର ଉଗ୍ର ରୂପ ଶେଷରେ ମଧ୍ୟ ରାତିରେ ମଧ୍ୟ ଘରେ ନିଆଁ ଲଗାଇଦେଲେ। ଆସବାବପତ୍ର ପଡିଛି, କିନ୍ତୁ କିଛି ଆସବାବପତ୍ର ଗୁଡିକ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ନିଆଁରୁ ମଧ୍ୟ ଆୟତ୍ତ କରିନେଇଛି, ନିଆଁରୁ ମଧ୍ୟ ଉଦ୍ଧାର କରିଛି। କିନ୍ତୁ ଏ ଘଟଣା ସମ୍ପର୍କରେ ଯେତେବେଳେ ମଧ୍ୟ ସାତଶଙ୍ଖ ଫାଣ୍ଡି ପୋଲିସ ଅବଗତ ଥିଲା, ଏ ଘଟଣାରେ ଉଭୟ ପକ୍ଷରୁ ଅନେକ ବ୍ୟକ୍ତିଙ୍କୁ ନେଇକି ମଧ୍ୟ ଫାଣ୍ଡିରେ ରଖି ପଚରା ଉଚରା ମଧ୍ୟ ଗତ କାଲିଠାରୁ ମଧ୍ୟ ଆରମ୍ଭ କରିଛି ସାତଶଙ୍ଖ ଫାଣ୍ଡି ପୋଲିସ।
ଓକେ, ଧନ୍ୟବାଦ କାଳୁ। ଇଏ ରହିଥିଲା ପ୍ରତିନିଧି କାଳୁଚରଣ। ତେବେ ପୁରୀ ପିପିଲି ବ୍ଲକ ସାତଶଙ୍ଖ ନିକଟ କୁଆଁରସୋର ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦୁଇ ପରିବାର ମଧ୍ୟରେ ମୁହାଁମୁହିଁ ଝଗଡ଼ା ଯେଉଁ ହୋଇଥିଲା, ସେ ଝଗଡ଼ାର ପରିଣତି ଉଗ୍ର ରୂପ ନେଇଛି। ଗୋଟିଏ ପରିବାର ଆଉ ଗୋଟିଏ ପରିବାର ଘରେ ନିଆଁ ଲଗାଇ ଦେଇଥିବା।